ଭୁଶୁଡ଼ି ପଡ଼ିବ କି ୟେସ୍ ବ୍ୟାଙ୍କ? ପରିସ୍ଥିତିରେ ଆରବିଆଇର ହସ୍ତକ୍ଷେପ, ବୋର୍ଡ ଅଫ୍ ଡିରେକ୍ଟର ସସ୍ପେଣ୍ଡ, ନୂଆ ଆଡମିନିଷ୍ଟ୍ରେଟର ନିଯୁକ୍ତ। ଗ୍ରାହକଙ୍କ ସ୍ୱାର୍ଥ ପାଇଁ ପଦକ୍ଷେପ ନିଆଯାଇଥିବା କହିଲେ ଅର୍ଥମନ୍ତ୍ରୀ। ସେପଟେ ଟଙ୍କା ଉଠାଣ କଟକଣା ସତ୍ତ୍ୱେ ଏଟିଏମ୍ ଆଗରେ ଲମ୍ବା ଲାଇନ୍। ୟେସ୍ ବ୍ୟାଙ୍କ ସଙ୍କଟ ପରେ ଶ୍ରୀଜଗନ୍ନାଥଙ୍କ 500 କୋଟିରୁ ଅଧିକ ଜମା ଟଙ୍କାର ସୁରକ୍ଷାକୁ ନେଇ ପ୍ରଶ୍ନ। ଆଇନ ମନ୍ତ୍ରୀ କହିଲେ, ମହାପ୍ରଭୁଙ୍କ ଟଙ୍କା ପ୍ରତି ନାହିଁ ବିପଦ, ମ୍ୟାଚୁରିଟି ପରେ ଉଠାଇବୁ। ଭୁବନେଶ୍ୱରରେ ଏକ ହୋଟେଲରେ ଅଛନ୍ତି କରୋନା ସନ୍ଦିଗ୍ଧ ଆୟାରଲାଣ୍ଡ ନାଗରିକ। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସୂଚନା, ଏସ୍ସିବିରେ ଆଡମିସନ ପାଇଁ ଅରାଜି ହୋଇ ପଳାଇ ଆସିଥିଲେ। 14 ଦିନ ଯାଏଁ ହୋଟେଲରେ ରହିବେ ଆଇସୋଲେସନ। ଦିଲ୍ଲୀରେ ପୁଣି ଏକ କରୋନା ପଜିଟିଭ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 31କୁ ବୃଦ୍ଧି। ଦିଲ୍ଲୀରେ 10 ଓ ଗୁରୁଗ୍ରାମରେ ଚାଲିଛି 15 ଜଣଙ୍କ ଚିକିତ୍ସା। ସେପଟେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଗାଇଡଲାଇନ, ଅନ୍ତର୍ଜାତୀୟ ସ୍ତରର ଯାତ୍ରୀଙ୍କ ପାଇଁ ଯାଞ୍ଚ ବାଧ୍ୟତାମୂଳକ। କଡ଼ା ଫାଇନ୍ ସତ୍ତ୍ୱେ ସୁଧୁରୁ ନାହାନ୍ତି ଲୋକେ। ସମ୍ବଲପୁରରେ ପୁଣି ନାବାଳକ ବାଇକ୍ ଚାଳକକୁ 25,000 ଟଙ୍କାର ଚାଲାଣ। ଲଗାତାର 3 ଦିନ ହେଲାଣି ଚାଲିଛି ଜୋରଦାର ଧରପଗଡ଼। ରାଜ୍ୟସଭା ରେସ୍ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଜେଡିକୁ 3ଟି ଆସନ ପକ୍କା, ଚତୁର୍ଥ ଆସନକୁ ନେଇ ନାନା ଗଣିତ। ହାତ ଟେକିଦେଲା କଂଗ୍ରେସ, ପ୍ରାର୍ଥୀ ଦେବାକୁ ବିଜେପିର ବିଚାର ବିମର୍ଶ। ତାଳଚେର ଜଗନ୍ନାଥପୁର ନିକଟରେ ଫାଟିଲା ଆସ୍ ପାଇପ୍। ରାସ୍ତା, ଜମି ଓ କିଛି ଲୋକଙ୍କ ଘରେ ପଶିଯାଇଛି ପାଉଁଶ। ଏଯାଏଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କର୍ତ୍ତୃପକ୍ଷ। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଏବଂ ମଧ୍ୟପ୍ରଦେଶ ରାଜନୀତିରେ ପୁଣି ଏକ ମିଡନାଇଟ୍ ଡ୍ରାମା। କଂଗ୍ରେସର ଜଣେ ନିଖୋଜ ବିଧାୟକଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଜଣେ ବିଜେପି ବିଧାୟକ ଭେଟିବାରୁ ନାନା କଳ୍ପନା ଜଳ୍ପନା।